ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 19ତମ ଦିନ, ଅର୍ଥାତ୍ 19 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1545 ମସିହା ଆଜିର ଦିନରେ ରାଜା ହେନରୀ ଅଷ୍ଟମଙ୍କ ପ୍ରମୁଖ ଜାହାଜ ମେରି ରୋଜ୍ ସୋଲେଣ୍ଟ ଯୁଦ୍ଧ ସମୟରେ ବୁଡ଼ି ଯାଇଥିଲା। ବୁଡ଼ିବାର ସଠିକ୍ କାରଣ ଏବେ ବି ଐତିହାସିକ ବିତର୍କର ବିଷୟ, କିନ୍ତୁ ଏହା ଫଳରେ ଅଧିକାଂଶ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। 1870 ମସିହା ଆଜିର ଦିନରେ ସ୍ପାନିଶ ସିଂହାସନ ଉପରେ ବିବାଦ ଯୋଗୁଁ ଫ୍ରାନ୍ସ ପ୍ରୁସିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। କୂଟନୈତିକ ଉତ୍ତେଜନା ଏବଂ କ୍ଷମତା ସଂଘର୍ଷରୁ ସୃଷ୍ଟି ହୋଇଥିବା ଏହି ସଂଘର୍ଷ ୟୁରୋପର ରାଜନୈତିକ ଦୃଶ୍ୟପଟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥିଲା। 1947 ମସିହା ଆଜିର ଦିନରେ ବର୍ମା ଜାତୀୟତାବାଦୀ ନେତା ଅଙ୍ଗ ସାନ୍ ଏବଂ ତାଙ୍କ ନବଗଠିତ କ୍ୟାବିନେଟ୍ର ଅନେକ ସଦସ୍ୟଙ୍କୁ କ୍ୟାବିନେଟ୍ ବୈଠକ ସମୟରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମିଆଁମାରର ସ୍ୱାଧୀନତା ଆନ୍ଦୋଳନ ଉପରେ ଗଭୀର ପ୍ରଭାବ ପଡ଼ିଥିଲା। 1969 ମସିହା ଆଜିର ଦିନରେ ଆପୋଲୋ 11 ମିଶନ ଚନ୍ଦ୍ରରେ ମଣିଷକୁ ଅବତରଣ କରିବାର ଐତିହାସିକ ସଫଳତା ହାସଲ କରିଥିଲା। ନୀଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ବଜ୍ ଆଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠକୁ ଯାଇଥିବା ପ୍ରଥମ ବ୍ୟକ୍ତି ହୋଇଥିଲେ, ଯାହା ମାନବ ମହାକାଶ ଅନୁସନ୍ଧାନରେ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଥିଲା। 1989 ମସିହା ଆଜିର ଦିନରେ ୟୁନାଇଟେଡ୍ ଏୟାରଲାଇନ୍ସ ଫ୍ଲାଇଟ୍ 232 1989 ମସିହା ଆଜିର ଦିନରେ ୟୁନାଇଟେଡ୍ ଏୟାରଲାଇନ୍ସ ଫ୍ଲାଇଟ୍ 232 ସିଓକ୍ସ ସିଟି, ଆୟୋୱା ଉପରେ ଏକ ଭୟଙ୍କର ଇଞ୍ଜିନ୍ ବିଫଳତାର ସମ୍ମୁଖୀନ ହୋଇଥିଲା। ସମସ୍ତ ହାଇଡ୍ରୋଲିକ୍ ନିୟନ୍ତ୍ରଣ ହରାଇବା ସତ୍ତ୍ୱେ ପାଇଲଟମାନେ ଏକ ଉଲ୍ଲେଖନୀୟ ଜରୁରୀକାଳୀନ ଅବତରଣ କରିବାରେ ସଫଳ ହୋଇଥିଲେ, ଯଦିଓ ଦୁର୍ଘଟଣାରେ 111 ଜଣଙ୍କର ମୃତ୍ୟୁ ହୋଇଥିଲା।